ସୃଷ୍ଟିର ପ୍ରାରମ୍ଭରୁ ଏ ଯାଏ ଲୁଚି ରହି ଖେଳୁଅଛି ଖେଳ,
ଭାଇ,
ଯୁଗ ଯୁଗାନ୍ତରୁ ଛାପି ରହି ରକ୍ତର ଶିଖା
ଭାଇ,
କରୁଛି ଆମ୍ଭ ଦନୁଜ ବଂଶକୁ କରିଣ ଦୁର୍ବଳ ହୋଇ ମହାକାଳ।
ଭାଇ,
ବିଜୟ,
ଭାଇ,
ଆରେ ଆମ୍ଭେ କଣ ଭୀରୁ ଦୁର୍ବଳ?
ନାଇଁ ଭାଇ, ନାଇଁ,
ସାମାନ୍ୟ ଏ ବାଳକକୁ ଭୟ କରି ଲୁଚି ରହିବା ପଞ୍ଚଗିରି ଶୃଙ୍ଗ।
ନାଇଁ ଭାଇ, ନାଇଁ, ନାଇଁ ଭାଇ।
ବିଜୟ,
ଏବେ ଆମ୍ଭେ ଯୁବକ, ସର୍ବଶକ୍ତି ଭରି ରହିଛି ଆମ୍ଭରି ଅଙ୍ଗରେ ଭାଇ।
ବିଜୟ,
ଭାଇ, ନିଶ୍ଚୟ ନିଶ୍ଚୟ ବଦ୍ଧ କରିବା ଭାଇ ଆମ୍ଭର ସେହି ମାତାଙ୍କ ସତ୍ୟ।
ବିଜୟ, ବିଜୟ। ଶକ୍ତି ଖଟାଇ ବିନାଶ କରିବା ଆମ୍ଭ ମାତାଙ୍କ ଶତ୍ରୁର ପ୍ରତିଶୋଧ।
ଭାଇ,
ବିଜୟ,
ଭାଇ,
ମାତୁଳ ବଂଶ ବିନାଶର ଆମ୍ଭେ ନେବା ଚରମ ପ୍ରତିଶୋଧ।
ନିଶ୍ଚୟ ଭାଇ,
ବିଜୟ, ବଦ୍ଧ କରିଦେବା, ବଦ୍ଧ କରିଦେବା ସେଇ ଗୌଡ଼ କୃଷ୍ଣ।
ନିଶ୍ଚୟ ଭାଇ। ଭାଇ, ମନେ ପଡ଼େ ସେହି ଅତୀତର କଥା।
ବିଜୟ,
ଆମ୍ଭେ ତୁମେ ହୋଇଥିଲେ ଛୋଟ,
ବିଜୟ,
ମାତା ଆମ୍ଭର କରୁଣ ଚିତ୍କାର କରି ଟଳି ପଡ଼ିଥିଲେ ଅଯୋଧ୍ୟା ମଧ୍ୟରେ।
ବିଜୟ,
ଭାଇ, ଆଉ ଶୁଣି ମାତାଙ୍କର କରୁଣ ଚିତ୍କାର ଆମ୍ଭେ ଛାଡ଼ି ଚାଲି ଆସିଥିଲେ ଏହି ପଞ୍ଚଗିରି ଶୃଙ୍ଗ ଭାଇ, ଏହି ପଞ୍ଚଗିରି ଶୃଙ୍ଗ।
ବିଜୟ। ତାକୁ ଦେଖିବା, ତାକୁ ଦେଖିବା, ଏହି ତାକୁ ନ ରଖିବା, ତାକୁ ଦେଖିବା, ତାକୁ।
ଭାଇ, ପଥି ଆମ୍ଭ ମାତା ପୂତନା ରାକ୍ଷସୀ କପଟେ ଲୁଚିଛି ଧରିଣ ବଇଁଶୀ। ପଥି ଆମ୍ଭ ମାତା ପୂତନା ରାକ୍ଷସୀ କପଟେ ଲୁଚିଛି ଧରିଣ ବଇଁଶୀ।
ଆମ କଂସ ବଧ କରିଛି ବିନାଶ, ଆମ କଂସ ବଧ କରିଛି ବିନାଶ, ବୁଦ୍ଧି ବଳ ରଖିବା, ତାକୁ ଦେଖିବା।
ଧକ୍କା ମାରି ତଡ଼ି ଦେବା ଉଗ୍ରସନ, ମାଟି ବସିବା ମଥୁରାସନ। ଆଉ ଧକ୍କା ମାରି ତଡ଼ି ଦେବା ଉଗ୍ରସନ, ମାଟି ବସିବା ମଥୁରାସନ।
ରହିତ ସବ ଦିଶେ, ଦ୍ୱାରିକାର ରହିତ ସବ ଦିଶେ, ଆତ୍ମାର ସ୍ଥାନ ରଖିବା, ତାକୁ ଦେଖିବା, ତାକୁ ଦେଖିବା।
ଭାଇ, ଠିକ କହିଛ
ବିଜୟ,
ଭାଇ।
ବିଜୟ,
ସେହି ବୃଦ୍ଧ ରାଜା ଅଜା ଉଗ୍ରସେନ ଚକ୍ରାନ୍ତେ କହ୍ନେଇଟା ବଦ୍ଧ କଲା ମାତୁଳ କଂସ ବଂଶ। ଭାଇ,
ବିଜୟ।
ଭାଇ, ପୁଣି ବୃଦ୍ଧ କାଳେ ବସିଛି ମାତୁଳ ସିଂହାସନେ।
ନାଇଁ ବିଜୟ, ନାଇଁ ବିଜୟ, ନାଇଁ। ବଳତ୍କାର ମାଡ଼ି ବସିବା ମାତୁଳ ସିଂହାସନ। ବିଜୟ,
ଭାଇ,
ଆମ୍ଭେ ଚଳ ବଳତ୍କାର ମାଡ଼ି ବସିବା।
ନାରାୟଣ ନାରାୟଣ ନାରାୟଣ। ଦାବାନଳ, ବିଜୟ,
ଦେବର୍ଷି,
ଦେବର୍ଷି,
ଆରେ ତୁମେ ବୀରଙ୍ଗନା ମାତା ପୁତନାର ବୀରପୁତ୍ର ହୋଇ ପ୍ରାଣ ଭୟ ଆସି ଲୁଚି ଅଛ ଏଇ ପଞ୍ଚଶୃଙ୍ଗଗିରି ପର୍ବତ ମଧ୍ୟରେ।
ଦେବର୍ଷି,
ଦେବର୍ଷି,
ନାରାୟଣ ନାରାୟଣ। ଦାବାନଳ, ବିଜୟ, ଆରେ ତୁମେ ମାନେ ବଡ ଭାଗ୍ୟବାନ ରେ ଦାବାନଳ।
ଦେବର୍ଷି,
ଆରେ ତୁମେ ବଡ ବଡ ଭାଗ୍ୟବାନ।
ତୁମେ କିପରି ଜାଣିଲ ଦେବର୍ଷି?
ଦେବର୍ଷି,
ଆରେ ରାଜ ଐଶ୍ୱର୍ଯ୍ୟ କଳା ଲେଖା ଅଛି ତୁମ୍ଭର ଲଲାଟେ।
ଦେବର୍ଷି,
ଆରେ ତୁମେ ରାଜବଂଶର ଭଣଜା, ରାଜାଙ୍କର ଭଣଜା ତୁମେ। ତୁମ ମାତା ପୁତନା କଂସକୁ ବଞ୍ଚାଇ ରଖିବା ପାଇଁ ଯାଇଥିଲା ଗୋପପୁର। ବଧି କହ୍ନେଇକୁ ପାଇଥାନ୍ତା ରାଜ୍ୟର ଅର୍ଥଭାଗ୍ୟ।
ଦେବର୍ଷି,
ଦାବାନଳ, ହେଲେ ତୁମ ମାତା ନାହିଁ କି ତୁମ ମାତୁଳ ମଧ୍ୟ ନାହିଁ।
ଦେବର୍ଷି,
ଦେବର୍ଷି,
ଆରେ ତେଣୁ ତୁମେ ବଡ ଭାଗ୍ୟବାନ।
ଦେବର୍ଷି,
ଆରେ ଏହି ମଥୁରା ସିଂହାସନଟା ଏବେ ତୁମର ଦାବାନଳ, ତୁମର।
ଦେବର୍ଷି, ଦେବର୍ଷି, ଆମେ